ରାୟଗଡ଼ା ଭାରତୀୟ ଜନତା ପାର୍ଟି ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ। ମହାମାରୀର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ରାୟଗଡ଼ା ଭାରତୀୟ ଜନତା ପାର୍ଟିର ନଗର ସଭାପତି ଶ୍ରୀ ଶ୍ୟାମ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାୟଗଡ଼ା ନଗର କର୍ମକର୍ତ୍ତାଙ୍କ ନେତୃତ୍ୱରେ ରାୟଗଡ଼ା ସହରରେ ଏକ ସଚେତନ ଯାତ୍ରା କରାଯାଇଛି। ଉକ୍ତ ସଚେତନ ଯାତ୍ରା ହୋଟେଲ ଜ୍ୟୋତିମହଲ ଛକଠାରୁ ବାହାରି ଉପଜିଲ୍ଲାପାଳଙ୍କ ବାସଭବନ, ପନିପରିବା ବଜାର, କପିଳାସ ଛକ, କପିଳାସ ରାସ୍ତା, New Colony, Union Bank, Umashankar cinema ହଲ୍ଠାରେ ସମାପ୍ତି କରାଯାଇଥିଲା। ଏହି ଯାତ୍ରାରେ ନଗର ସଭାପତି ଶ୍ରୀ ଶ୍ୟାମ କୁମାର ଦାସ, ନଗର ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ରାଜେଶ କୁମାର ପାଣିଗ୍ରାହୀ, ନଗର ସମ୍ପାଦକ ସୁଶାନ୍ତ ମିଶ୍ର, ଏସ୍ସି ମୋର୍ଚ୍ଚାର ଜନସାଧାରଣ ସମ୍ପାଦକ ଶ୍ରୀ ନାଗାରାଜୁ, ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଶ୍ରୀ ଜୟରାମ ଭର୍ମା, ଉପସଭାପତି ଶ୍ରୀ ନିରଜ ପାଢ଼ୀ ଓ କୋଷାଧ୍ୟକ୍ଷ ଶ୍ରୀ ସନ୍ତୋଷ ସାହୁ ପ୍ରମୁଖ ଉପସ୍ଥିତ ରହି ସମସ୍ତ ଜନସାଧାରଣଙ୍କ ତରଫରୁ ମାସ୍କ ବାଣ୍ଟିବା ସହ ହାତ ସାନିଟାଇଜ କରାଯିବା ଓ ମହାମାରୀକୁ ଡରିବା ନାହିଁ, ସଚେତନ ରହିବା, ନିୟମ ମାନିବା, ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା, ସରକାରଙ୍କ ନିୟମ ମାନିବା, ଆବଶ୍ୟକ ଥିଲେ ହିଁ ଘରୁ ବାହାରିବା, ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ ସଚେତନ କରାଇବା ସହିତ ଘରେ ରହିବା, ସୁସ୍ଥ ରହିବା ବୋଲି ସଚେତନ କରାଇଥିଲେ।
ଆପଣଙ୍କର ପରିଚୟ?
ମୋ ନାଁ ଆଜ୍ଞା ଶ୍ୟାମ କୁମାର ଦାସ, ମୁଁ ଭାରତୀୟ ଜନତା ପାର୍ଟିର ରାୟଗଡ଼ା ନଗର ସଭାପତି ଅଛି।
ଏ ଯେଉଁ ଆପଣ କରୋନା ସଚେତନ କରୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ରାୟଗଡ଼ା ନଗର ଭାଜପାର ଯୁବ ମୋର୍ଚ୍ଚା ତରଫରୁ ଆଜି ଏକ ସଚେତନ ବାର୍ତ୍ତା ଦିଆଯାଉଛି ସମଗ୍ର ରାୟଗଡ଼ା ନଗରରେ ଯେ ଦେଖନ୍ତୁ, ବାହାରେ କରୋନାର ଭୟାବହ ବାତାବରଣ ଚାଲିଛି, କରୋନା ଭୂତାଣୁ ଚାରିଆଡ଼େ ଅଛି। ଏଣୁ ଦୟାପୂର୍ବକ ସେତେ ଜରୁରୀ ପରିସ୍ଥିତି ନ ପଡ଼ିଲେ ଆପଣ ପଦାକୁ ବାହାରନ୍ତୁନି। ଯଦି ବାହାରୁଛନ୍ତି, ମାସ୍କ ପିନ୍ଧନ୍ତୁ, ହାତକୁ ସାନିଟାଇଜ୍ କରନ୍ତୁ ଆଉ ଦୂରତା ମେଣ୍ଟେନ୍ କରନ୍ତୁ। ଏହି ବାର୍ତ୍ତା ଦେଇ ଚାଲୁଛି। ସରକାର, ପ୍ରଶାସନ ସମସ୍ତେ ନିଜ ନିଜ ସଚେତନ କରାଉଛନ୍ତି, କିନ୍ତୁ କିଛି ଅମାନିଆ ମାନେ ଅଛନ୍ତି, ଏବେ ବି ଏଇ ରୋଗଟାକୁ ଗମ୍ଭୀର ସହିତ ନେଇନାହାନ୍ତି। ତ ତାଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଏଇ ରୋଗର ଗମ୍ଭୀରତା ବୁଝନ୍ତୁ, କାରଣ ଅନେକ ଜୀବନ ଆମେ ଅଲରେଡ଼ି ହରାଇ ସାରିଲୁଣି। ଯୁବକମାନେ ମରୁଛନ୍ତି, ବୟସ୍କ ଲୋକ ମରୁଛନ୍ତି, ଛୋଟ ପିଲାମାନଙ୍କ ଉପରେ ମଧ୍ୟ ଆଟାକ୍ ହେବା ଷ୍ଟାର୍ଟ ହେଲାଣି। ଅନୁରୋଧ କରୁଛୁ, ହାତ ଯୋଡ଼ି ଭାରତୀୟ ଜନତା ପାର୍ଟି ନଗର ତରଫରୁ ଅନୁରୋଧ କରୁଛୁ ଆପଣମାନଙ୍କୁ, ଟିକେ ଘରେ ରୁହନ୍ତୁ। ଯଦି ସେମିତି ଆବଶ୍ୟକତା ପଡ଼ୁଛି ତାହେଲେ ଯାଆନ୍ତୁ, ତାକୁ ମେଡ଼ିକାଲ କେସ୍ ଏମର୍ଜେନ୍ସି। ପ୍ରତିଦିନ ମାର୍କେଟ ଖୋଲୁଛି, ପ୍ରତିଦିନ ମାର୍କେଟ ଯାଆନ୍ତୁ। ଏହି ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ।
ବ୍ୟୁରୋ ହେଡ୍ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।